ଚିରୁପଦଠାରେ ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ମାର୍ଚ୍ଚ 25 ତାରିଖରେ ବନ ବିଭାଗ ତରଫରୁ ତଥା ଆସବସ୍ ମିଶ୍ର ଅଧ୍ୟକ୍ଷ ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ଅଧ୍ୟକ୍ଷତାରେ ଜଙ୍ଗଲ ସୁରକ୍ଷା ସଚେତନତା ସଭା ଓ ରାଲିରେ ଗ୍ରାମ ପରିକ୍ରମା କାର୍ଯ୍ୟକ୍ରମ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଯାଇଛି। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତିରେ ଆଦିବାସୀମାନେ ପାରମ୍ପରିକ ଶିକାର କରିବାକୁ ଜଙ୍ଗଲ ଯିବାର ଉଦାହରଣ ଥିବାରୁ ସାମ୍ପ୍ରତିକ ପରିସ୍ଥିତିରେ ତାହାକୁ ବିଶ୍ୱ ସମାଜର ହିତ ଦୃଷ୍ଟିରୁ ବନ୍ଦ କରିବାର ପ୍ରୟାସ ବନ ବିଭାଗ ତରଫରୁ ଆଗରୁ ଜାରି ରହିଛି। ସେଥିପାଇଁ ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲ ଧ୍ୱଂସ ନ କରିବା, କଞ୍ଚା ଗଜା କିମ୍ବା ଠିଆ ଗଛଗୁଡ଼ିକୁ ନ କାଟିବା ତଥା ଶିକାର ନ କରିବା ପାଇଁ ଜନମାନସରେ ଜ୍ଞାନ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର ପାଣିଗ୍ରାହୀ, ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମସ୍ତ ଗ୍ରାମବାସୀ ଉତ୍ସାହିତ ହୋଇ ସଚେତନ ହେବାର ପ୍ରତିଶ୍ରୁତି ଦେଇଥିଲେ। ସମସ୍ତେ ମିଳିମିଶି ଏକ ବିଶାଳ ରାଲିରେ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଠାକୁରମୁଣ୍ଡା ବନପାଳ ତପନ ମହାନ୍ତ, କେଶଟିହାର ବନପାଳ ସିଙ୍ଗରାୟ ପୂର୍ତ୍ତି ପ୍ରମୁଖ ସମେତ ବନ ବିଭାଗ ଓ ବନ୍ୟପ୍ରାଣୀ ବିଭାଗର ସମସ୍ତ ବନ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆମେ ଖେଳ କରିପାରିଲେ। ଏ ବର୍ଷ ଆଉ ଟିକେ ଟିକେ ଯାହା ଅଛି ଅନାବନା, ତାକୁ କାଟିକି ସଫା କଲା ପରେ। ନାଇଁ, ଗତ ବର୍ଷ ଯୋଉ କୁହାହେଇଥିଲା, ତାପରେ ଫିଲ୍ଡ ସଫା ହବା ପାଇଁ ଟାଇମ ଲାଗିଲା। ସଫା ହେଇସାରିଲା ବେଳକୁ ବର୍ଷା ଆସିଗଲା। ଆର ବର୍ଷ ବହୁତ ଶୀଘ୍ର ବର୍ଷା ଆସିଲା ନା, ତେଣୁକରି ବର୍ଷା ଆସିଲା ପରେ ଆଉ ଖେଳ ହେଇପାରିବନି। କିନ୍ତୁ ଏ ବର୍ଷ ଠିକ ଟାଇମ ଅଛି, ଯୋଉଟା କି ଆମେ 11, 12, 13 ଏଇ 3 ଦିନ ଖେଳ କରିବା କିମ୍ବା 11, 12 2 ଦିନ କରିବା, ଟୁର୍ଣ୍ଣାମେଣ୍ଟ କରିବା।